Welcome to my YouTube channel Das Academy. ସ୍ୱାଗତ କରୁଛି। ଦେଖନ୍ତୁ ବନ୍ଧୁମାନେ, ଆଜି ଏକ ନୋଟିସ୍ ଯେଉଁଟାକି ଜାରି ହେଇଛି, ଆପଣଙ୍କର ସମ୍ବାଦ ପେପରରେ ଏଇ ନୋଟିସ୍ଟିକୁ ରିଲିଜ୍ କରାହେଇଛି, ଯେଉଁଟାକି ପରୀକ୍ଷା ପୂର୍ବରୁ OSST ପ୍ରଶ୍ନପତ୍ର ବୁଲୁଛି। ଦେଖନ୍ତୁ, ଏଇ OSST ପ୍ରଶ୍ନପତ୍ର ବୁଲୁଛି, ଏମିତି ବି ଗୁଡ଼ାଏ ଏକ୍ଜାମ୍ର ଆନ୍ସର୍ ସିଟ୍ ବି, ଯେଉଁଟାକି ଓଡ଼ିଶା କଥା କହୁଛି ମୁଁ, ଓଡ଼ିଶାରେ ବି ବୁଲୁଛି, ଯେଉଁଟାକି ଆପଣଙ୍କର OTET ହେଉ କି OSST ହେଉ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏଜୁକେସନ୍ ସିଷ୍ଟମଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପୁରା ଫ୍ୟାସନ୍ କରିଦେଲାଣି। ମାନେ ଯେଉଁଠି ବି ଯାହା ବି ଆନ୍ସର୍ ହେଉଛି, ଯେଉଁଠି ବି କରପ୍ସନ୍, ପ୍ରତ୍ୟେକ କ୍ଷେତ୍ରରେ କରପ୍ସନ୍ ହିଁ ଚାଲିଛି। ଯେଉଁଟାକି ଆମର କ'ଣ ମାନେ ପୋଲିସ ଡିପାର୍ଟମେଣ୍ଟରେ କରପ୍ସନ୍ ହିଁ ଚାଲିଛି, ଏସବୁରେ କରପ୍ସନ୍ ହିଁ ଚାଲିଛି, ପୋଲିସ ଡିପାର୍ଟମେଣ୍ଟରେ କରପ୍ସନ୍ ହିଁ ଚାଲିଛି, ପ୍ରତ୍ୟେକ ଡିପାର୍ଟମେଣ୍ଟର କରପ୍ସନ୍ ହିଁ ଚାଲିଛି। OSSCରେ କରପ୍ସନ୍ ହିଁ ଚାଲିଛି, OSSSରେ କରପ୍ସନ୍ ହିଁ ଚାଲିଛି। ପ୍ରତ୍ୟେକ କଥାରେ ହିଁ, ପ୍ରତ୍ୟେକ ସିଚୁଏସନ୍ରେ, ପ୍ରତ୍ୟେକ ଏଇସବୁ କେବଳ କରପ୍ସନ୍ ଛଡ଼ା ଆଉ କୌଣସି କଥା ଏଇ ସୋସିଆଲ ମିଡ଼ିଆରେ ଘୁରି ବୁଲୁନାହିଁ। ଆପଣ ଦେଖନ୍ତୁ, ଏଇଟା କେତେ ଯୁକ୍ତିଯୁକ୍ତ ଗଭର୍ଣ୍ଣମେଣ୍ଟଙ୍କର, ମାନେ ଏଇ ଯେଉଁ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟର, ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ ଚାଲୁଛି କାମ ସବୁ ଚାଲୁଛି, କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପଣ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ଠିକ୍ ଜାଗାରେ ଅଛି, କିନ୍ତୁ ସବୁ ସଂସ୍ଥା ବର୍ତ୍ତମାନ ସବୁ ଢିଲା ହୋଇ ଚାଲିଛି। କୋଶ୍ଚିନ୍ ପତ୍ର ଲିକ୍ ହେଉଛି। ମାନେ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ କୋଶ୍ଚିନ୍ ପତ୍ର କୌଣସି କ୍ଷେତ୍ରରେ ଲିକ୍ ହୁଅନ୍ତା ନାହିଁ। ଗଭର୍ଣ୍ଣମେଣ୍ଟର ସଂଗଠନ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସବୁ ଢିଲା ଅଛି, ଗଭର୍ଣ୍ଣମେଣ୍ଟର ସଂଗଠନ ସବୁ ଢିଲା ଅଛି, ଯେଉଁଟାକି କୋଶ୍ଚିନ୍ ପତ୍ର ପୁରା ଲିକ୍ ହେବାରେ ଲାଗିଛି। ପୁରା କୋଶ୍ଚିନ୍ ପତ୍ର ପ୍ରତ୍ୟେକ କ୍ଷେତ୍ରରେ ଲିକ୍ ହେଉଛି। ତୁମେ ଦେଖ, ଏଇ ଯେଉଁ 16 ତାରିଖରେ ଯେଉଁ ଏକ୍ଜାମଟା ବର୍ତ୍ତମାନ ହେବାର ଥିଲା, ତେଣୁ ହେଉଛି ବର୍ତ୍ତମାନ ଯେଉଁ ଆଜି ବର୍ତ୍ତମାନ ଚାଲିଛି ଏକ୍ଜାମଟା, ବର୍ତ୍ତମାନ ବି ଚାଲିଛି ତ OSST exam ଚାଲିଛି ବର୍ତ୍ତମାନ। ସେ କୋଶ୍ଚିନ୍ଟା ଯେଉଁ ଲିକ୍ ହେଲା, ଯେଉଁମାନେ ପାଠ ପଢ଼ା ପିଲା ସେମାନେ ତ ସେମାନେ ବି ପାଠ ପଢ଼ା ପିଲାଙ୍କ ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି? ପାଠ ପଢ଼ା ପିଲାଙ୍କ ଉପରେ ବି ପ୍ରଭାବ ପଡ଼ିବ। ଆପଣ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ପତ୍ର ଯେଉଁ ଲିକ୍ ହେଲା, ମାନେ ପିଲାଙ୍କ ଉପରେ କି କି ପ୍ରଭାବ ପଡ଼ିବ। ମାନେ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ପୁରା ଧ୍ୱଂସ ହେବାରେ ଲାଗିଛି। ଏଜୁକେସନ୍ର ପ୍ରଥମ କଥା ହେଉଛି, ଏଜୁକେସନ୍ ପୋଷ୍ଟିଂ ତ ଖୋଲୁନି। ଆମର ଜେଟିରେ ଯେଉଁ 16 ପାଖରୁ ଯେଉଁ ପୋଷ୍ଟିଂ ବାହାରୁନି, ସେ ତ ପୋଷ୍ଟିଂ ବାହାରୁନାହିଁ। କୌଣସି ଆନ୍ଦୋଳନ କଲା ପରେ ବି କୌଣସି ବି କୌଣସି କ୍ଷେତ୍ରରେ ବି ପୋଷ୍ଟିଂ ବାହାରୁନାହିଁ। ତା ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ଯେଉଁ ପ୍ରାଇମେରୀ ଟିଚର ଅଭାବ ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ମାନେ ଆମ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ଟିଚର ବି ଭ୍ୟାକେନ୍ସି ଅଛି, ପୁରା ଫୁଲ୍ ଟିଚର ଭ୍ୟାକେନ୍ସି ଅଛି, ଯେଉଁଟାକି ଗୋଟିଏ 100 ଷ୍ଟୁଡ଼େଣ୍ଟମାନଙ୍କ ମଧ୍ୟରେ ଗୋଟିଏ ଟିଚର। ଇଏ ବି ତ ଗଭର୍ଣ୍ଣମେଣ୍ଟ ଏଗୁଡ଼ାକ ବି କିଛି କଥା ବୁଝୁନି। ଗଭର୍ଣ୍ଣମେଣ୍ଟ ଏ କ୍ଷେତ୍ରରେ ବି କୌଣସି କଥା ବୁଝୁନାହିଁ। ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ କୋଶ୍ଚିନ୍ ଭାଇରାଲ୍ ହେଉଛି, ଯାହାଦ୍ୱାରା କି ଇମ୍ପାକ୍ଟ ପଡ଼ିବ ଲୋକଙ୍କ ଉପରେ, କି ମାନେ ପିଲାଙ୍କ ଉପରେ କି ପ୍ରଭାବ ପଡ଼ିବ ଏଇ ଜିନିଷଟା। ବର୍ତ୍ତମାନ ଯେଉଁ ଟାଇମ୍ ୱେଷ୍ଟ କରିକି ଆଜି ଗୋଟେ ସଣ୍ଡେ ବି ନୁହେଁ, ମାନେ ଅଫିସିଆଲ ଆୱାରରେ ସବୁ ଛୁଟି ଦେଇକି ଯେଉଁ ଏକ୍ଜାମ୍ ଯଦି ଆସିଥିବେ ପିଲା କି ଯେଉଁମାନେ ସର୍ଭିସ୍ ହୋଲ୍ଡର ବି ଏକ୍ଜାମ୍ ଦେବା ପାଇଁ ଆସିଥିବେ, ତ ସେମାନଙ୍କର ଏଇ ଯେଉଁ ଟାଇମ୍ ୱେଷ୍ଟ କରି ଯେଉଁ ଆସୁଛନ୍ତି ଆଜି, ଯେଉଁ ଯଦି କ୍ୟାନସଲ୍ ହୋଇଯାଏ, ଯେଉଁ ଏକ୍ଜାମ୍ଟା ବି କ୍ୟାନସଲ୍ ହୋଇଯାଏ, ଯେଉଁଟାକି ସେ ଟାଇମ୍ଟାକୁ କିଏ ଦେବ? ଗଭର୍ଣ୍ଣମେଣ୍ଟ ଦେଇପାରିବ? କୌଣସି ମତରେ ଗଭର୍ଣ୍ଣମେଣ୍ଟ ଦେଇପାରିବନି। ଏତିକି ଇନଫର୍ମେସନ୍ ଥିଲା। ଆପଣ ଦେଖନ୍ତୁ, ଭଲସେ ଜଜମେଣ୍ଟ କରନ୍ତୁ। ଆପଣ କ'ଣ ମାନେ ସରକାରଙ୍କ ଉପରେ ତ ଆମେ କିଛି ସେମିତି କିଛି କରିପାରିବାନି, ତଥାପି ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯେଉଁଟାକି ଯେଉଁ ଏକ୍ଜାମ୍ କରୁଛି କଡ଼ାକଡ଼ିରେ କରନ୍ତି, ଷ୍ଟ୍ରିକ୍ଟରେ କରନ୍ତି, ଆଉ ଭଲସେ ଯେମିତି ଗୋଟେ ଲିଗାଲିଟି ଉପରେ ଗୋଟେ ଜଷ୍ଟିଫାଏ ପିଲା, ଯେମିତି ଗୋଟେ ମାନେ ପରିଶ୍ରମ କରିଥିବା ପିଲା ହିଁ ସର୍ଭିସ୍ କରୁ ଆଉ ସେ କୃତକାର୍ଯ୍ୟ ହେଉ, ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଉ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଉ ସଂଗଠନକୁ ଅନୁରୋଧ କରୁଛି, ଅର୍ଗାନାଇଜେସନକୁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ମଙ୍ଗଳମୟ ରୁହନ୍ତି ଆଉ ଓଡ଼ିଶାବାସୀ ମଙ୍ଗଳମୟ ରୁହନ୍ତି ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ ଭାରତ।